ଜାମିନ ଆବେଦନ ପ୍ରସଙ୍ଗ। ଜାମିନ ଶୁଣାଣି ଆସନ୍ତା 5 ତାରିଖକୁ ଘୁଞ୍ଚିଛି। ଆଗାମୀ 5 ତାରିଖକୁ ତାରିଖ ଧାର୍ଯ୍ୟ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। 5 ତାରିଖରେ ଆସିବ ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ବିକ୍ରମ ପଣ୍ଡାଙ୍କୁ ଜାମିନ ମିଳିବ ନା ନାହିଁ, ତାପରେ ସମସ୍ତଙ୍କ ନଜର। 5 ତାରିଖରେ ତାଙ୍କର ଭାଗ୍ୟ ନିର୍ଦ୍ଧାରିତ ହେବ, ବେଲ୍ ପାଇବେ କି ବିକ୍ରମ ପଣ୍ଡା 5 ତାରିଖରେ, ଏବଂ ହାଇକୋର୍ଟ 5 ତାରିଖ ଦିନ ସ୍ପଷ୍ଟ କରିବେ। ଏବଂ ଆସନ୍ତା ଯେହେତୁ 5 ତାରିଖକୁ ଶୁଣାଣି ହାଇକୋର୍ଟ ଘୁଞ୍ଚାଇଛନ୍ତି ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନର ପ୍ରସଙ୍ଗ। ପୂର୍ବରୁ ମଧ୍ୟ ଅନେକ ଥର ବିକ୍ରମ ପଣ୍ଡା ଜାମିନ ଆବେଦନ କରିଛନ୍ତି, କିନ୍ତୁ ପାଇନାହାନ୍ତି। କିନ୍ତୁ ହାଇକୋର୍ଟ 5 ତାରିଖରେ ତାଙ୍କୁ ଜାମିନ ଦେବେ କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବ୍ରହ୍ମପୁର ଆମ ସହିତ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ଅନେକ ଥର ଦେଖିବା କି ଜାମିନ ପାଇଁ ଆବେଦନ କରିଛନ୍ତି କିନ୍ତୁ ମିଳିନାହିଁ ବିକ୍ରମଙ୍କୁ, ତ 5 ତାରିଖରେ ଆମେ କହିପାରିବା ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି।
ନିହାତି ଭାବେ ସ୍ୱାଗତିକା, ଯେହେତୁ ପୂର୍ବରୁ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଛନ୍ଦି ହୋଇ ରହିଛନ୍ତି ଏବଂ ଏହା ସହିତ ଦୀର୍ଘ 4 ମାସ ହେଲା ସେ ମଧ୍ୟ ବ୍ରହ୍ମପୁର ଜେଲରେ ରହିଛନ୍ତି। ଏବଂ ପୂର୍ବରୁ ଯଦି କହିବା, ବ୍ରହ୍ମପୁର ଏସଡିଜେଏମ୍ କୋର୍ଟ ଏବଂ ଏହା ସହିତ ଜିଲ୍ଲା ଦୌରା ଜଜରେ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ ଜାମିନ ତାଙ୍କର ଆବେଦନ ଖାରଜ ମଧ୍ୟ ହୋଇଥିଲା। ଏବଂ ଖାରଜ ହେବା ପରେ ଯାହାକି ଡିସେମ୍ବର ମାସ 23 ତାରିଖରେ ମଧ୍ୟ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ 27 ତାରିଖରେ ତାଙ୍କର କେସ୍ ମଧ୍ୟ ରେଜିଷ୍ଟର ହୋଇଥିଲା। ଏବଂ ରେଜିଷ୍ଟର ହେବା ପରେ ଗତ 5 ତାରିଖ ଦିନ ମଧ୍ୟ ପ୍ରଥମ ଶୁଣାଣି କରିଥିଲେ ହାଇକୋର୍ଟ ତାଙ୍କର ଆବେଦନକୁ ନେଇ। ଏବଂ ଯେହେତୁ ପ୍ରଥମ ଶୁଣାଣିରେ କୌଣସି ପ୍ରକାର ନିଷ୍ପତ୍ତି ହୋଇନଥିଲା ଏବଂ ଯେଉଁ ମାମଲାରେ ପୋଲିସ ଯେଉଁ ତଥ୍ୟ ପ୍ରମାଣ ପାଇଥିଲା, ସେଇ ତଥ୍ୟ ପ୍ରମାଣକୁ ମଧ୍ୟ ହାଇକୋର୍ଟରେ ସ୍ଥାପନ ଯାହାକି ଦେଖାଇବା ନିମନ୍ତେ ମଧ୍ୟ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ମଧ୍ୟ ପୋଲିସ ମଧ୍ୟ ସମସ୍ତ ପ୍ରକାର କପି ମଧ୍ୟ ହାଇକୋର୍ଟରେ ଦାଖଲ କରିଥିଲା ଏବଂ ଦାଖଲ କରିବା ପରେ ଆଜି ତାହାର ଶୁଣାଣି ଥିଲା, କିନ୍ତୁ ଆଜି ଶୁଣାଣି ହୋଇପାରିନାହିଁ। ଆସନ୍ତା 5କୁ ମଧ୍ୟ ଏହି ଶୁଣାଣି ଘୁଞ୍ଚିଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଆସନ୍ତା 5ରେ ତାଙ୍କୁ ଏଇ ଶୁଣାଣି ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଗୋଟିଏ ପଟେ ବ୍ରହ୍ମପୁରର ଯେଉଁ ରହିଛି ଜିଲ୍ଲା ଦୌରା ଜଜ୍, ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ କୋର୍ଟରେ ମଧ୍ୟ ଶୁଣାଣି ରହିଛି। ଯେହେତୁ ଏହି ମାମଲାରେ 16 ଜଣ ଅଭିଯୁକ୍ତକୁ ଗିରଫ କରିଥିଲା ପୋଲିସ, ସେଥିମଧ୍ୟରୁ ଜଣେ ଅଭିଯୁକ୍ତ ଯାହାକି ରାଜେନ୍ଦ୍ର ସାହୁ, ତାଙ୍କୁ ପୂର୍ବରୁ ଜାମିନ ମିଳିସାରିଛି ଏବଂ ଅନ୍ୟ 15 ଜଣ ମଧ୍ୟରେ ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ରହିଛନ୍ତି ଏବଂ ତାଙ୍କର ଜାମିନ ଯାହାକି ଆସନ୍ତା 5 ତାରିଖରେ ହାଇକୋର୍ଟରେ ଶୁଣାଣି ରହିଥିବା ବେଳେ ଅନ୍ୟପଟେ ବ୍ରହ୍ମପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତୃତୀୟ କୋର୍ଟରେ ଯେଉଁ ରହିଛି, ସେଇ ତୃତୀୟ କୋର୍ଟରେ ମଧ୍ୟ ଅନ୍ୟ 5 ଜଣଙ୍କର ଜାମିନ ଆବେଦନ ମଧ୍ୟ ଶୁଣାଣି ହେବ। ଏବଂ ଏହା ସହିତ ଏହି ମାମଲାରେ ଯେଉଁ ତଥ୍ୟ ପ୍ରମାଣ ପୋଲିସ ପାଇଛି, ତାହାର ମଧ୍ୟ ଗୋଟିଏ ଲେଖାଏଁ କପି ମଧ୍ୟ ଦେବା ନିମନ୍ତେ ମଧ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏବଂ ସେହି ପ୍ରକାର ମଧ୍ୟ ପୋଲିସ ଆସନ୍ତା 5 ତାରିଖରେ ମଧ୍ୟ ବ୍ରହ୍ମପୁର ସ୍ଥିତ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ତୃତୀୟରେ ମଧ୍ୟ ସମସ୍ତ ପ୍ରକାର କପି ଯାହାକି ଦେଖାଇବ। ଏବଂ ଏହା ସହିତ ଯେଉଁ ଫଟୋ ଠାରୁ ଆରମ୍ଭ କରି ପେନଡ୍ରାଇଭ୍ ଏବଂ ଏହା ସହିତ ସିସିଟିଭି କ୍ୟାମେରାର କପି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟରେ ଦାଖଲ ହୋଇନଥିବା ସହିତ ଅଭିଯୁକ୍ତମାନଙ୍କୁ ମଧ୍ୟ ଅଭିଯୁକ୍ତର ଯିଏ ଓକିଲ ଗୁଡ଼ିକ ଅଛନ୍ତି ସେମାନଙ୍କୁ ମଧ୍ୟ ପ୍ରଦାନ କରାଯାଇନାହିଁ। ଏବଂ ଏହାକୁ ନେଇ ମଧ୍ୟ ଯିଏ ଅଭିଯୁକ୍ତମାନଙ୍କର ଓକିଲ ଯେଉଁ ରହିଛନ୍ତି ଦୀପକ ପଟ୍ଟନାୟକ, ସେ ମଧ୍ୟ ଏକ ପିଟିସନ ଦାଖଲ କରିଥିଲେ ସମସ୍ତଙ୍କର ଗୋଟେ କପି ମଧ୍ୟ ଦେବା ନିମନ୍ତେ। ଏବଂ ସେହି କ୍ରମରେ ମଧ୍ୟ ପୋଲିସ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନେଉଛି ତାହାକୁ ମଧ୍ୟ ଅପେକ୍ଷା ରହୁଛି।
ଏ ଦିଗରେ କ'ଣ କହିଛନ୍ତି କୈଳାସ?
ଏବଂ ଯେହେତୁ 5 ତାରିଖ
ଆପଣ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲେ କି ଯେଉଁମାନେ ବିକ୍ରମଙ୍କ ପାଇଁ କେସ୍ ଲଢୁଛନ୍ତି, 5 ତାରିଖରେ କ'ଣ ବିକ୍ରମ ପଣ୍ଡାଙ୍କୁ ବେଲ୍ ମିଳିପାରେ କି?
ଦେଖନ୍ତୁ, ଯେହେତୁ ଦୀର୍ଘ 15ରୁ ଅଧିକ ଦିନ ହେଲା ବ୍ରହ୍ମପୁର ଏମକେସିଜି ବିଭାଗର ସର୍ଜରୀ ବିଭାଗରେ ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ମେଡିକାଲ ଗ୍ରାଉଣ୍ଡରେ ସେ ଜାମିନ ପାଇଁ ଆବେଦନ କରିନାହାନ୍ତି, କେବଳ ସାଧାରଣ ଜାମିନ ପାଇଁ ଆବେଦନ କରିଛନ୍ତି, ତେବେ ନିହାତି ଏବେ ଜାମିନ ମିଳିବା କି ନ ମିଳିବା ତାହା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁନଥିବା ବେଳେ ଯଦି ମେଡିକାଲ ଗ୍ରାଉଣ୍ଡରେ ଯଦି ସେ ଆବେଦନ କରନ୍ତି, ତେବେ ନିହାତି ଏବେ ବିକ୍ରମ ପଣ୍ଡା ପାଇଁ ନିମନ୍ତେ ଗୋଟେ ପ୍ଲସ୍ ପଏଣ୍ଟ ହେଇପାରେ। କାରଣ ଗୋଟିଏ ପଟେ ତାଙ୍କର ପାଇଲ୍ସ ଠାରୁ ଆରମ୍ଭ କରି ଗଲ୍ ବ୍ଲାଡର ଷ୍ଟୋନ୍ ମଧ୍ୟ ରହିଛି ଏବଂ ସେଇ ଗଲ୍ ବ୍ଲାଡର ଷ୍ଟୋନ୍ର ଅପରେସନ ପାଇଁ ମଧ୍ୟ ତାଙ୍କୁ ମଧ୍ୟ ପୂର୍ବରୁ ଡାକ୍ତରମାନେ କହିଥିଲେ, କିନ୍ତୁ ଅପରେସନ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। କେବଳ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ତାଙ୍କର ଏମଆର ହେଇଛି ଏବଂ ଏମଆର ହେଇଛି, କିନ୍ତୁ ଅପରେସନ ହେଇନି। ଏବଂ ଅପରେସନ ପାଇଁ ମଧ୍ୟ ଡାକ୍ତରମାନେ ଚେଷ୍ଟା କରୁଥିବା ବେଳେ ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ସମୟରେ ଯଦି 5 ତାରିଖରେ ଏହି ଶୁଣାଣି ହେବ ଏବଂ ଶୁଣାଣି ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯଦି ହେଲ୍ଥ ଗ୍ରାଉଣ୍ଡରେ ସେ ଯଦି ଆବେଦନ କରନ୍ତି ଜାମିନ ପାଇଁ, ତେବେ ନିହାତି ଭାବେ ତାଙ୍କ ପାଇଁ ଅଧିକ ରହିପାରେ ଶୁଣାଣି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଆଶା ରଖିଛନ୍ତି ବିକ୍ରମ ପଣ୍ଡାଙ୍କର।
ଓକିଲ ଯେଉଁମାନେ ରହିଛନ୍ତି ଦୀପକ ପଟ୍ଟନାୟକ, ନିଶ୍ଚିତ ଭାବେ ହାଇକୋର୍ଟ ତାଙ୍କୁ ଜାମିନ ମିଳିବ, କାରଣ ସେ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ତାଙ୍କୁ ରାଜନୈତିକ ଉଦ୍ଦେଶ୍ୟ ଭାବେ ରଖି ତାଙ୍କୁ ଫସାଇ ଦିଆଯାଇଛି। କାରଣ ପୂର୍ବରୁ ପୋଲିସ ଏହା ବ୍ୟକ୍ତିଗତ ନ ଦର୍ଶାଇ ରାଜନୈତିକ ଏବଂ ବ୍ୟବସାୟିକ କାରଣରୁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ନେଇ ସୂଚନା ଦେଉଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ଏହା ବ୍ୟକ୍ତିଗତ ଶତ୍ରୁତାକୁ ନେଇ ମଧ୍ୟ ଏହା ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ନିଜ ଚାର୍ଜସିଟ୍ରେ ଦାଖଲ କରିଛି। ତେବେ ନିହାତି ଏବେ 5 ତାରିଖରେ ହାଇକୋର୍ଟ କ'ଣ ଶୁଣାଣି କରୁଛନ୍ତି ଆଉ ତାହା ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ, ଅର୍ଥାତ୍ ଆମେ କହିପାରିବା 5 ତାରିଖରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ, ବିକ୍ରମ ପଣ୍ଡାଙ୍କୁ ବେଲ୍ ମିଳୁଛି ନା ନାହିଁ, ଜାମିନ ମିଳୁଛି ନା ନାହିଁ। ଏବଂ ଯେହେତୁ ସାଧାରଣ ଭାବରେ ସେ ଯେହେତୁ ଜାମିନ ତାଙ୍କୁ ମିଳିବ ବୋଲି ଆଶାବାଦୀ ମଧ୍ୟ ଅଛନ୍ତି, ତାଙ୍କ ପାଇଁ କେସ୍ ଲଢୁଥିବା ଓକିଲ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ଆପଣ କୈଳାସ ଖବର ଉପରେ ନଜର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, 5 ତାରିଖରେ ବିକ୍ରମ ପଣ୍ଡାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ହାଇକୋର୍ଟ ଯେହେତୁ 5 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ଏବଂ ଶୁଣାଣି ହେବ ହାଇକୋର୍ଟରେ 5 ତାରିଖ ଦିନ, ସେଦିନ ସ୍ପଷ୍ଟ ହେବ ବିକ୍ରମ ପଣ୍ଡାଙ୍କୁ।